ୟୁକ୍ରେନ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ ଭାରତରେ ସେମାନଙ୍କ ପରୀକ୍ଷା ଦେଇପାରିବେ। ଏଭଳି ଆଶ୍ୱସ୍ତିକର ଖବର ଶୁଣାଇଛନ୍ତି ୟୁକ୍ରେନର ପ୍ରଥମ ଉପବୈଦେଶିକ ମନ୍ତ୍ରୀ ଏମିନ୍ ଝାପରୋଭା। ବୁଧବାର ଏହା କହିଛନ୍ତି କି ୟୁକ୍ରେନ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ ଭାରତରେ ସେମାନଙ୍କ ଶେଷ ପରୀକ୍ଷା ଦେଇପାରିବେ। ଏହା ସହ ୟୁକ୍ରେନକୁ ଅଧିକ ମାନବିକ ସାହାଯ୍ୟ ପଠାଇବା ପାଇଁ ମଧ୍ୟ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଝାପାରୋଭା ଏବଂ ଭାରତର ବିଦେଶ ବ୍ୟାପାର ସଚିବ ସଞ୍ଜୟ ବର୍ମାଙ୍କ ମଧ୍ୟରେ ବୁଧବାର ୟୁକ୍ରେନ ଫେରନ୍ତା ଭାରତୀୟ ଛାତ୍ରଙ୍କ ଭବିଷ୍ୟତ ନେଇ ଆଲୋଚନା ହୋଇଥିଲା। ଝାପାରୋଭା କହିଥିଲେ, ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ନିଜ ଦେଶରେ ୟୁନାଇଟେଡ୍ ଷ୍ଟେଟ୍ କ୍ୱାଲିଫିକେସନ ଏକ୍ଜାମ ଦେବା ପାଇଁ ୟୁକ୍ରେନ ଅନୁମତି ଦେବ। ଏହି ନିଷ୍ପତ୍ତି ଦ୍ୱାରା 14,000 ଭାରତୀୟ ଛାତ୍ର ଉପକୃତ ହୋଇପାରିବେ। ଏହି ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିପାରିବେ ଏବଂ କ୍ୱାଲିଫିକେସନ ବା ଅନ୍ତିମ ପରୀକ୍ଷା ନିଜ ଦେଶରେ ଦେବା ପାଇଁ ନିଷ୍ପତ୍ତି ନେଇପାରିବେ। Bureau report, NNS Odia.